ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପ୍ରନ୍ 65। ସେଥିପାଇଁ ଆମେ ଚିଙ୍ଗୁଡ଼ିକୁ ନେଇ ନେଇଛେ। ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିନେଇଛୁ। ଏବେ ଆମେ ଏଥିରେ ଗରମ ମସଲା, ସ୍ୱାଦ ପାଇଁ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସୁଙ୍ଗା ପତ୍ରକୁ ନେଇ ନେଇଛୁ। ଏବେ ଆମେ ଏଥିରେ ଅଳ୍ପ ଲେମ୍ବୁ ରସ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟାକୁ 10 ମିନିଟ୍ ପାଇଁ କଭର୍ କରିକି ରଖିନେବା। ମୁଁ 10 ମିନିଟ୍ ହେବ ଆକୁ କଭର୍ କରିକି ରଖିଥିଲି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍କୁ ଏଡ଼୍ କରିବା ଆଉ ତାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଆଗରୁ ଗ୍ୟାସ୍ରେ ତେଲକୁ ଗରମ କରିନେଇଥିଲି। ଏବେ ଆମେ ୟାକୁ ଫ୍ରାଏ କରିନେବା। ମନେ ରଖିବେ, ତାକୁ ଫ୍ରାଏ କଲାବେଳେ ଆପଣ ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଆମେ ସେଇ ତେଲରେ ଗୋଟା ଜିରା, ଅଦା ଆଉ ରସୁଣକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ଏବେ ଆମେ ଏଥିରେ ପିଆଜକୁ ଏଡ଼୍ କରିନେବା। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲାକୁ ଏଡ଼୍ କରିନେବା। ମନେ ରଖିବେ, ଏହି ସମୟରେ ଆମେ ଗ୍ୟାସ୍କୁ ସିମ୍ ରଖିବା। ଏବେ ମୁଁ ଏଥିରେ ଅଳ୍ପ ଲୁଣକୁ ଏଡ଼୍ କରିବି। ଏବେ ମୁଁ ଏଥିରେ ଟମାଟୋ ସସ୍ ଏଡ଼୍ କରିନେବି। ଶେଷରେ ଭୃସୁଙ୍ଗା ପତ୍ରକୁ ଏଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି ଅଳ୍ପ ସୋୟା ସସ୍କୁ ବି ନେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ମୁଁ ଫ୍ରାଏ କରିକି ରଖିଥିବା ପ୍ରନ୍ସକୁ ଆ ଭିତରେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ପ୍ରନ୍ 65। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.